Hello guys, welcome to Priyanka's Kitchen. ଆଜି ମୁଁ ବନେଇବାକୁ ଯାଉଛି ଝାଲମୁଢ଼ି। ଝାଲମୁଢ଼ି ସ୍ନାକ୍ସ ଆଇଟମ୍ ଭିତରେ ତ ମୋତେ ଯଦି ପଚରା ହେବ, ମୁଁ କହିବି ସବୁଠୁ ବେଷ୍ଟ ହେଉଛି ଝାଲମୁଢ଼ି, କାହିଁକି ନା ସେଇଟା ବନେଇବା ଯେତେ ଇଜି, ଖାଇବାକୁ ସେତେ ଟେଷ୍ଟି। ଠିକ୍ ଅଛି, ତ ଆମେ ଚାଲନ୍ତୁ ଏବେ ବନେଇବା ଝାଲମୁଢ଼ି। ଝାଲମୁଢ଼ି ବନେଇବା ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ସିଝା ଆଳୁ। ଇଏ ଆମେ ଆଳୁବାଲା ଝାଲମୁଢ଼ି ବନେଇବା, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଆଳୁବାଲା ଝାଲମୁଢ଼ି। ଆଉ ବାଦାମ କିଛି, ଆଉ କିଛି ପିଆଜ, କିଛି କଟା କଞ୍ଚା ଲଙ୍କା, କିଛି ଟମାଟୋ ଆଉ ଲେମ୍ବୁ ଫାଳେ। ସବୁକିଛି ଆମେ ଘରୋଇ ଜିନିଷରେ ହିଁ ବନେଇବା, ଆମର ଘରେ ବେସିକ୍ ସାମାନ ଯାହା ବି ମିଳିବ। ଆଉ ଝାଲମୁଢ଼ି ଯେହେତୁ ବନେଇବା, ମୁଢ଼ି ମିକ୍ସଚର୍ ତ ଆଗ ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜିର ଝାଲମୁଢ଼ି। ତ ଏବେ ଦେଖନ୍ତୁ, ମୁଁ ମୁଢ଼ି ଡାଲି ଦେଉଛି। ତାପରେ ଆମର କିଛି ମିକ୍ସଚର୍। ତ ଏବେ ମୁଁ କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ପିଆଜ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କାକୁଡ଼ି, ଗାଜର ଏଇସବୁ ବି ଦେଇପାରିବେ, କାହିଁକିନା ଏଇସବୁ ବି ଏଥିରେ ପଡ଼େ, ବଟ୍ ମୁଁ ଦେଇନି, କାହିଁକିନା ଆପଣ ଆପଣଙ୍କ ଟେଷ୍ଟ।